ମାଓ ଇଲାକାରେ ନିୟୋଜିତ ଥିବା ଯବାନ ଏଥର ନକ୍ସଲ ବିରୁଦ୍ଧରେ ଲଢ଼େଇ ନକରି କରୋନା ବିରୁଦ୍ଧରେ ଆରମ୍ଭ କରିଛନ୍ତି ସଂଗ୍ରାମ। ଏଭଳି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ତୁଳସୀ ପାହାଡ଼ିଆ ଅଞ୍ଚଳରେ। ଦୀର୍ଘ ବର୍ଷ ଧରି ନକ୍ସଲ କବଳରେ ରହିଥିବା ମହୁପଦର, ସାଲିମି, କର୍ତ୍ତନପାଲି ଓ ତେମୁରପାଲି ପଞ୍ଚାୟତର ଆଦିବାସୀ ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରିବାକୁ ଆଗେଇ ଆସିଛନ୍ତି ବିଏସ୍ଏଫ୍ ବାହିନୀ। ଆଦିବାସୀ ଲୋକଙ୍କ ମଧ୍ୟରେ ସାମାଜିକ ଦୂରତା ସ୍ଥାପନ କରିବା ସହ ହାତକୁ କିପରି ସଫା ରଖିବେ ସେ ନେଇ ସାନିଟାଇଜର ପ୍ରଦାନ କରି ଆଦିବାସୀ ଲୋକଙ୍କୁ ମାଗଣାରେ ମାସ୍କ ମଧ୍ୟ ବଣ୍ଟନ କରିଥିଲେ ବିଏସ୍ଏଫ୍ ଯବାନ। ତେବେ ଏତିକିରେ ସରିନଥିଲା ଯବାନଙ୍କ ଯୁଦ୍ଧ। ଲକଡାଉନ ପରେ ଭୋକିଲା ହୋଇ ଘରେ ପଡ଼ି ରହିଥିବା ଆଦିବାସୀଙ୍କ ମୁହଁରେ ଆହାର ମଧ୍ୟ ଯୋଗାଇଥିଲେ ବିଏସ୍ଏଫ୍ ବାହିନୀର ଏହି ବୀର ଯୋଦ୍ଧାମାନେ। ଯବାନଙ୍କ ଏହି ବୀରତ୍ୱ ଲାଗି ଏବେ ବିଭିନ୍ନ ଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। Bureau report, Public Voice.